ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା। ସକାଳୁ ସକାଳୁ ଆରମ୍ଭ ହେଇଗଲା ମୋର କାମ। ଆଜି ଖାଇବାକୁ ମନ ହେଲା ମୋର ବରା, ସେଇଥିପାଇଁ ଏଠି ଦେଖୁନାହାନ୍ତି ବିରି ଫେଣୁଛି ପରା।
ଆଉ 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 କଥା କହି ହଉନି। ଆଉ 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 ଆସୁ।
ହେଇଲୋ, ମମି ଆଣିଥିଲେ ଏତେ ସାରା ସଜନା ଶାଗ। ଆଜି ଭାବିଲି ଶାଗକୁ ଭଲକି ଭାଜି ନେବି, ତା ସାଙ୍ଗେ ଲଗେଇକିରି ଖାଇବି ପାଗ। ପଖାଳ ଶାଗକୁ ପାଗ ଆଉ ସଜନା ଶାଗର ମଜା କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଆଉ ଏଠି ମୁଁ ବାଇଗଣ ଆଳୁକୁ ବି ଭଲ ଭାବେ ଭାଜି ନେଇଥିଲି। ତ ମୁଁ ଏଠି ସଜନା ଶାଗକୁ ବଢ଼ିଆ ଭାବେ ଭାଜି ନେଉଛି। ଆସ କିଏ ଖାଇବ ରେ ସଜନା ଶାଗର ଭଜା, ପାଟିକି ଲାଗଇ ମଜା। ତ ଫାଇନାଲି ଏଠି ମୋର ସଜନା ଶାଗ ପ୍ରସ୍ତୁତି ଚାଲିଛି। ତ ମୁଁ ତାକୁ ଭଲ ଭାବେ ଏବେ ଭାଜୁଛି ଗୀତ ଗାଇ ଗାଇ ମନ ଖୁସିରେ। ମୋର ସଜନା ଶାଗ ହେଇଗଲା 5 ମିନିଟ୍ରେ। ତ ଦିନସାରାର କାମ କରି କରି ଏବେ ଟିକେ ଖୁସି ମନରେ କୁଆଡ଼େ ଯାଉଛି। ତ ଏବେ ଟିକେ ରୋଷେଇ ଘରକୁ ଆସିଲି ତେଲୁଗୁ ସୁନ୍ଦରୀ ଗୀତ ଗାଇ ଗାଇ। ଆଲୋ ତେଲୁଗୁ ସୁନ୍ଦରୀ, ଆଲୋ ତେଲୁଗୁ ସୁନ୍ଦରୀ, ବରା ଖାଇବା ପାଇଁ ଆସିଲି ରୋଷେଇ ଘରକୁ। ହେଲେ ବରା ବଦଳରେ ଆଜି ହେଇଯାଇଥିଲା ଦହିବରା, କାହିଁକିନା ମୋ ଝିଅକୁ ବହୁତ ଭଲ ଲାଗେ ଦହିବରା। ତେଣୁ ଖୁସିରେ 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 ଏନ୍ଜୟ କରୁଥିଲି। ଆଉ ଦେଖୁନାହାନ୍ତି କେମିତି ହେଉଛି। ଓହୋ, ତୁମର ଦହିବରା ଏଠି ପ୍ରସ୍ତୁତ ହେଇଯାଇଛି। ତ ଏବେ ମୋର ଦହିବରା ହେଇଯାଇଥିଲା ପୁରା ରେଡ଼ି। ଆଉ ଆପଣମାନଙ୍କୁ ଦହିବରା ଭଲ ଲାଗେ କି ନାହିଁ? ମୋତେ ତ ବହୁତ ଭଲ ଲାଗେ, ତେଣୁ ଦହିବରା ମୋର ବହୁତ ପସନ୍ଦ। ତ ଏଠି ବରା ସିନା ରେଡ଼ି ହେଇଗଲା, ତ ଖାଇବାର ବି ଅଛି। ଏଠି କିଏ ଜଗିଛନ୍ତି ଦେଖନ୍ତୁ, ମୋର ବିଲେଇ ମାଉସୀ, ପୋଷି ମାଉସୀ। ପୋଷି ମାଉସୀ ଆସିକି ରୋଷେଇ ଘରେ ଛିଡ଼ା। ମୁଁ ଦିନ ଯାକ ପରିଶ୍ରମ କରିଛି, କିନ୍ତୁ ସେ ଆସିଲେ ରୋଷେଇ ଘରକୁ। ମୁଁ କହିଲି କ'ଣ କରୁଛନ୍ତି ଟିକେ ଦେଖିଦେବା। ସେ ଘରକୁ ଆସିଲେ ତ ତାଙ୍କ ଜାଗା, ମାନେ ତାଙ୍କର ଯେଉଁ ଘରଟା କରିଛନ୍ତି ସେଠିକୁ ଯିବା ପାଇଁ ସେ ଭାବିଲେ, କିନ୍ତୁ ମୁଁ ଛିଡ଼ା ହେଇଛି, ସେ ଦେଖିନଥିଲେ। ଦେଖନ୍ତୁ ସେ ବିଲେଇ ନାନୀ କୁଆଡ଼େ ଏବେ ଯାଉଛନ୍ତି। ଲାଇଟ୍ ମାରିଲା ବେଳକୁ ସେ ଅନେଇକି ବାହାରି ଆସିଲେ। ହେଇଲୋ ପୋଷି ମାଉସୀ କ'ଣ କରୁଛି ସେଇଠି ବସି? ମୋତେ ଡରିକିରି ପଳେଇକିରି ଧାଇଁ ଗଲେ ସେ ହସି ହସି। ୱାଓ। ତ ଏବେ ସମୟ ହେଇଯାଇଥିଲା 4ଟା। ପୁଅ ଶୋଇକି ଉଠି ପଡ଼ିଥିଲା। ତ ଭାବିଲି ଟିକେ ବାହାରେ ପୁଅକୁ ବସିକି ଖେଳେଇଦେବି। ପୁଅର ଡ୍ରେସ୍ ଡୋର ଫିଟି ଯାଇଥିଲା, ସେଇଟା ଦେବା ଲାଗି ସେ ମୋତେ ଆଜି ଏତେ ହଇରାଣ କରିଛି। ତା ଭିଡ଼ିଓ ଟିକେ ଭଲ ଭାବେ ଦେଖୁଥାନ୍ତୁ। ହାଏ କରିଛି, କିନ୍ତୁ ଖାଲି ଯାହା ବି ପାଉଛି ସବୁ ଚାଟି ଦେଉଛି। ଦେଖୁନାହାନ୍ତି, ସେଠି ତା ଡ୍ରେସ୍ ଡୋର ବାନ୍ଧୁଛି, ସେ ମୋ ହାତ ଚାଟି ଦେଉଛି। ଏତେ ଦୁଷ୍ଟ ପିଲା, ଖାଲି ମାଡ଼ ଖାଇବ, ମାଡ଼ ମାଡ଼। କ'ଣ କରିବା, ଛୋଟ ପିଲାଙ୍କର ତ ସେଇଟା ହିଁ ଅଭ୍ୟାସ। ତ ଏଠି ଆମେ ଟିକେ ମା ପୁଅ ଟିକେ ଭଲସେ ଖେଳୁଥିଲୁ, ଆଉ ପୁଅକୁ ମୁଁ ଖେଳୁଥିଲି, ଆଉ ବହୁତ ସାରା ମଜା ବି କରୁଥିଲୁ। ଛୋଟ ପିଲାଙ୍କୁ ନା ଧରିବାକୁ ବହୁତ ଭଲ ଲାଗେ ଆଉ ବହୁତ ଖୁସି ବି ଲାଗେ, ଆଉ ଖାଲି ଗେଲ କରିବାକୁ ଭାରି ଇଚ୍ଛା ହୁଏ। ତ ଝିଅ ମୋର ଟିକେ ଆସିଲା ଡ୍ରେସ୍ ଧରିକି, ମମିଙ୍କ ସାଙ୍ଗେ ଏବେ କୁଆଡ଼େ ଯିବାର ଥିଲା, ତ କେଉଁ ଡ୍ରେସ୍ଟା ପିନ୍ଧିବି ବୋଲି ମୋତେ ପଚାରିବାକୁ ଆସିଥିଲା। ମୁଁ କହିଲି ତୋ ଇଚ୍ଛା, ତୁ ଯାହା ବି ପାରୁଛୁ ପିନ୍ଧିଦେ। ତ ମୋତେ ଦେଖାଉଥିଲା, ମାମା ଏଇଟା ପିନ୍ଧିବି ନା ସେଇଟା ପିନ୍ଧିବି? ମୁଁ କହିଲି ଯାହା ପିନ୍ଧୁଛୁ ତାକୁ ପିନ୍ଧିକି ପଳା। ମମିଙ୍କର ଝିଅର ଏବେ ପଳେଇଲେ ବୁଲିବା ପାଇଁ, ତ ମୁଁ ରହିଗଲି ଘରେ ଏକା। ପୁଅ ବିଲକୁଲ ବି ଶୋଇଲାନି, ଦେଖନ୍ତୁ ତାକୁ ଧରିକି ଝାଡ଼ୁ କରୁଛି ଏକା ଏକା। ମମିଙ୍କର ଆଉ ଝିଅର ଆସିଲା ପରେ ତ ଆମେ ଦହିବରା ଖାଇବା ପାଇଁ ଗଲୁ। ସେ ପର୍ଯ୍ୟନ୍ତ ବି ମୁଁ ଖାଇନଥିଲି, ଅପେକ୍ଷା କରିଥିଲି ଆସିଲେ ଏକାଠି ଖାଇବା ପାଇଁ। ତ ମୁଁ ଦହିବରାକୁ ବି ମୋର ପୁରା ଭଲ ଭାବେ ପୁରା ଯତ୍ନ କରିକି ନେଉଥିଲି, ପିଆଜ ସେଉ ଫେଉ ପକେଇକି ଲୁଣ ଫୁଣ ଭଲସେ ନେଉଥିଲି। ତ ଏଠି ପୁଅ ଦେଖନ୍ତୁ ମଶାରୀ ଭିତରେ ଶୋଇଛି, ଯାହା ବି ନାଟକ କରୁଛି, ମଶାରୀକି ବି ଭାଙ୍ଗି ଦେଉଛି। ଆଉ ଝିଅ ତାର ଏଠି ବସିକି ଖାଉଥିଲା, ଏପଟେ ମମି ବସିକି ଖାଉଥିଲେ। ଝିଅର ଖାଇବା ସରିଯାଇଥିଲା, ତ ତାପରେ ମୁଁ ଆସିଲି ଖାଇବା ପାଇଁ। ତ ଏବେ ଆମେ ଏଠି ମିଶିକି ସମସ୍ତେ ଖାଇଲୁ ବହୁତ ସାରା ଏନ୍ଜୟ କରିକି। ଆଉ ମୁଁ ବି ଦେଖନ୍ତୁ ବହୁତ ଖୁସିରେ ଖାଉଥିଲି। ଆଉ ଖାଉ ଖାଉ ଦେଖିଲି ଆଖିରେ କ'ଣ ଲାଗିଛି ବୋଲି, ମଥାରେ ଲାଗିଛି ଟିକିଲି, ପୁଣି ଆଖିରେ ଲାଗିଛି ଟିକିଲି। ମୋ ମଥା ଟିକିଲି ଚୋରି ହେଇଛି, କିଏ ନେଇଛି? ମୋ ଆଖି ଖୋଜୁଛି, ଆଖି ନେଇଛି ହେଲେ ଆଖି ଖୋଜୁଛି। ତ ଏମିତି ବହୁତ ସାରା ଖୁସି କରୁଥିଲୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଥରେ ଆପଣମାନଙ୍କ ସାଥିରେ ମୁଁ ମୋ ଇଚ୍ଛାରେ ମୋ ପସନ୍ଦରେ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରୁଛି। ତ ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ ତ ନିହାତି କରିଦେବେ। ହେ ଭଗବାନ, ଏ କି ଦୁଃଖ!
ଭାଗ୍ୟରେ ଏମିତି ଥିଲା, ଦିନ ଯାକ ମୋର ଏମିତି କଟିଲା। ଶେଷରେ ଏ ଟିକିଲି ମୋର ଦହିବରାକୁ ନଷ୍ଟ କରିଦେଲା।